ମୁଁ ବିପ୍ରସାଦ ମିଶ୍ର, ରଣପୁର କନଷ୍ଟିଟ୍ୟୁଏନ୍ସିର ଏମଏଲଏ କ୍ୟାଣ୍ଡିଡେଟ୍, ନ୍ୟାସନାଲ କଂଗ୍ରେସ ତରଫରୁ। ଆଜି ଆକ୍ଚୁଆଲି ଆମେ ଗୋଟେ ଲୋମ ଟାଙ୍କୁରା ସିଚୁଏସନରେ, ଯୋଉଟାକି ସମାଜ ପାଇଁ ଅତି ବିଦାର ଘଟଣା, ଏଫଏମ୍ କଲେଜ ବାଲେଶ୍ୱରର ଛାତ୍ରୀ, ଯିଏକି ଦେଶର ଭବିଷ୍ୟତ ଥିଲେ, ତାଙ୍କୁ ଯୋଉ ଭଳିଆ ଅତ୍ୟାଚାର ଏବଂ ମାନସିକ ଉତ୍ପୀଡ଼ନ ଦିଆଗଲା, ଯାହାକୁ ସମ୍ଭାଳି ନପାରି ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଲେ। ନିହାତି ଏଇଟା ସମାଜ ପ୍ରତି ଗୋଟେ ଘୃଣ୍ୟ ଗୁଣ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ଏହାକୁ ବିରୋଧ କରି ଆଜି ଆମେ ବାମପନ୍ଥୀ ଏବଂ କଂଗ୍ରେସର ମିଳିତ ବିରୋଧ ଭାବରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ଯାହାକି ସମସ୍ତ ବଣିଜ ସଂଘ, ପୋଲିସ ପ୍ରଶାସନ ଏବଂ ଜନସାଧାରଣଙ୍କ ସମର୍ଥନରେ ଅତି ସଫଳ ରୂପେ କରାଯାଇପାରିଛି ଓଡ଼ିଶା ବନ୍ଦକୁ ଆଜି। ଏବଂ ଏଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏଇ ଯେଉଁ ହୃଦୟ ବିଦାରକ ଘଟଣା ବାଲେଶ୍ୱରରେ ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ ହେଇଛି, ତାହା ପାଇଁ ସରକାରଙ୍କ ଆଗରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଯେଉଁ ଏମଏଲଏ, ଏମପି ଏବଂ ଯେଉଁ ମାନଙ୍କୁ ସେ ଝିଅଟି ଅଭିଯୋଗ କରିଥିଲା, ଯେଉଁମାନେ କୌଣସି ପ୍ରକାର ଷ୍ଟେପ୍ ନେଇ ଘରେ ଶୋଇଥିଲେ, ତାଙ୍କ ବିରୁଦ୍ଧରେ ଏକ ରିଟାୟାର୍ଡ ଜଜ୍ଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି କରାଯାଉ ଏବଂ ପ୍ରପର ତଦନ୍ତ କରି ତାର ଯଥାଶୀଘ୍ର ରିପୋର୍ଟ ଜନସାଧାରଣ ଆଗରେ ଦିଆଯାଉ। ଏହା ଆମର ମିଳିତ ବିରୋଧୀ ଦଳ ତରଫରୁ ସରକାରଙ୍କ ଦାବି। ଏହାକୁ ଯଥାଶୀଘ୍ର ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ଏହାଠୁ ଭୟାବହ କାର୍ଯ୍ୟକ୍ରମ ଆଗକୁ ନିହାତି ସରକାର ଭିତରେ ନିଆଯିବ। ସଫଳ ଆପଣମାନେ ଦେଖନ୍ତୁ, କୌଣସି ପ୍ରକାର ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ଅଛି ଏବଂ ଅଫିସ ଦପ୍ତର ଯାହା ଅଛି ଏବଂ ଲୋକମାନେ ନିହାତି ଏଟାକୁ ବୁଝିଛନ୍ତି ଏବଂ ସମର୍ଥନ ଦେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ରୋଡ଼ରେ ଯିବା ଆସିବା ଗାଡ଼ିର କୌଣସି ନାହିଁ ଏବଂ ଆମେ ଆମ୍ବୁଲାନ୍ସକୁ ଯେମିତି ସବା କଥା ଦେଇଛୁ, ମେଡ଼ିସିନ ଦୋକାନ ଖୋଲା ଅଛି ଏବଂ ଏହାକୁ ଜନସମର୍ଥନ ମିଳିଛି।
ମାର୍କ୍ସବାଦୀ ଜିଲ୍ଲା ନୟାଗଡ଼ ଜିଲ୍ଲା ସମ୍ପାଦକ ମୁଁ ହରିଶ୍ଚନ୍ଦ୍ର ମିଶ୍ର। ଆଜି ଓଡ଼ିଶା ବନ୍ଦ ଡାକରାରେ ସାରା ରଣପୁର ତମାମ, ନୟାଗଡ଼ ଜିଲ୍ଲା ତମାମ ବନ୍ଦ ଅଛି। ଆପଣ ଜାଣିଛନ୍ତି, ଫକୀରମୋହନ ମହାବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ସିଏ ଏକ ନିମିତ୍ତ ମାତ୍ର। ତା ପୂର୍ବରୁ ଯାହା ଯାହା ଘଟଣା ଏ ବିଜେପି ସରକାର ଭିତରେ ଘଟିଛି, ମାଲକାନଗିରିରେ ଯେଉଁ ପ୍ରକାର ସଂଖ୍ୟାଲଘୁ ତାଙ୍କର ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ ହେଇଛି, ଗୋରକ୍ଷା ବାହିନୀ ହିସାବରେ ଯେଉଁମାନେ ସମସ୍ତେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛନ୍ତି ଏବଂ ବିଧାୟକ ବାଲେଶ୍ୱର ଏବଂ ଏମପି ନୁହେଁ, ଇଏ ଆମର ନୀଳଗିରି ବିଧାୟକ ଯେଉଁ ପ୍ରକାର ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ଯାବତୀୟ ଘଟଣା ଭିତରେ ବିଜେପି ସରକାର ଫେଲ୍ ମାରିଛି। ସେଥିପାଇଁ ଦରଦାମ ବୃଦ୍ଧି ହେଉଛି, ବେକାର ବାହିନୀ ବୃଦ୍ଧି ହେଉଛି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ରଖିଲେନି। ଏ ସମସ୍ତ ଅସନ୍ତୋଷ ବିସ୍ଫୋରଣ ଘଟିଛି ଏହି ଘଟଣା ଦେଇକି। ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶା ବନ୍ଦ କରିବା ପାଇଁ ଜନସାଧାରଣ ଆଗେଇ ଆସିଛନ୍ତି। ରଣପୁରରେ ଆମର ସମସ୍ତ ବନ୍ଦ ଅଛି, ଅଫିସ ଦପ୍ତର ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି, ଜନସାଧାରଣ ସମର୍ଥନ ଜଣାଇଛନ୍ତି, ଗାଡ଼ି ମଟର ବନ୍ଦ ଅଛି, ନୟାଗଡ଼ ଜିଲ୍ଲା ତମାମ ମଧ୍ୟ ବନ୍ଦ ଅଛି। ଯେଉଁ ଜନସାଧାରଣ ଏଇଭଳି ବନ୍ଦକୁ ଡାକରାକୁ ସଫଳ କରିଛନ୍ତି, ଆମେ ତାଙ୍କୁ ବାମପନ୍ଥୀ ଦଳମାନଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ, ଇଣ୍ଡିଆ ମେଣ୍ଟ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ରଣପୁର ବ୍ଲକ ସଭାପତି। ଆଜି ଯେଉଁ ବନ୍ଦ ଡାକରାକୁ ଆମର କଂଗ୍ରେସ ପାର୍ଟି ଏବଂ ବାମପନ୍ଥୀ ମହିଳା ସମିତି ତରଫରୁ ମିଳିତ ଭାବରେ ଡାକରା ଦିଆଯାଇଥିଲା ଆପଣମାନଙ୍କ ସହଯୋଗରୁ। ଆଉ କାଲି ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ସମସ୍ତେ ସମର୍ଥନ କରିଛନ୍ତି ଏବଂ ସବୁ ଅଫିସ ଦପ୍ତର ବନ୍ଦ ହେଇଛି। ଏ ଯେଉଁ ଜଘନ୍ୟ ଘଟଣା ଘଟିଛି ବିଜେପି ସରକାର ଅମଳରେ, ଦୀର୍ଘ 11 ବର୍ଷ ହେଲା ବିଜେପି ଶାସନରେ କେନ୍ଦ୍ରରେ ରହିଲା ଭିତରେ ରାଜ୍ୟରେ ମଧ୍ୟ ବର୍ଷେ ହେଲା ଆମର ବିଜେପି ସରକାର ଅଛନ୍ତି। ଡବଲ ଇଞ୍ଜିନ ସରକାର ଯେତେବେଳେ କାମ କରୁଛନ୍ତି, କିନ୍ତୁ ଯାହା କହିଥିଲେ ତା କଥା ରଖିଲେନି। ମୁଖ୍ୟ କଥା କହିଥିଲେ ବେଟି ପଢ଼ାଅ ବେଟି ବଚାଅ, ମହିଳାକୁ ସୁରକ୍ଷା ଦେବେ। ମହିଳାକୁ ସୁରକ୍ଷା ଦେବା ଦୂରର କଥା, ମହିଳା ପାଇଁ ଯେଉଁ ଆଇନଟି ଥିଲା ସେ ଆଇନକୁ ସେ କୋହଳ କରିବା ହେତୁ ବର୍ତ୍ତମାନ ଭ୍ରଷ୍ଟାଚାରୀ ନଷ୍ଟ ଏବଂ ବାଲେଶ୍ୱରରେ ସେଇଭଳି ଘଟଣା ଯେଉଁ ଘଟିଛି, ଯେଉଁ ଏଫଏମ୍ କଲେଜର ଯେଉଁ ଛାତ୍ରୀ ସୌମ୍ୟଶ୍ରୀ, ତା ଉପରେ ଯେଉଁ ଘଟଣା ଘଟିଲା, ସିଏ ସବୁଠିକି ଯାଇଛି, ଯେହେତୁ ସେ ବିଜେପି ଦଳର ଝିଅ, ବିଜେପି ଦଳରେ କାମ କରୁଥିଲା ଏବଂ ସମସ୍ତଙ୍କୁ ସଚେତନ କରୁଥିଲା, ଏମ୍ବିବିର ସେ ଯେଉଁ କାମ କରୁଥିଲା, ସବୁ ପୁଅ ଝିଅମାନଙ୍କୁ ସଚେତନ କରୁଥିଲା, ସିଏ ଆଜି ନ୍ୟାୟ ପାଇଲାନି। ସିଏ ଉଚ୍ଚଶିକ୍ଷା ମନ୍ତ୍ରୀ ପାଖକୁ ଯାଇଛି, ତାଙ୍କ ରାଜ୍ୟ ଶିକ୍ଷାମନ୍ତ୍ରୀ ପାଖକୁ ଯାଇଛନ୍ତି, ତାଙ୍କ ଆମର ବାଲେଶ୍ୱରର ଏମ୍ପି ମାନଙ୍କ ପାଖକୁ ମଧ୍ୟ ସେ ମେସେଜ କରିଛନ୍ତି, ତାଙ୍କ ପୋଲିସ ପ୍ରଶାସନ ପାଖକୁ ମେସେଜ କରିଛନ୍ତି। ସେ ଲଢ଼େଇ କରିଛି, ତା ଜୀବନ ପ୍ରତି ସେ ଲଢ଼େଇ କରିଛି ଏବଂ ଅନ୍ୟାୟ ପ୍ରତି ସେ ଲଢ଼େଇ କରିଛି। ସିଏ ହାରିନି, କିନ୍ତୁ ତାକୁ ହାରି ଦିଆଯାଇଛି। ତାକୁ ଯୋଜନାବଦ୍ଧ ଭାବରେ ତାକୁ ଅଫିସକି ଡାକିକି ତା ଉପରେ ପେଟ୍ରୋଲ ପକେଇକି ଯେଉଁ ଜାଳି ଦିଆଗଲା, ତା ପାଇଁ ଆଜି ସାରା ଦେଶବାସୀ ବା ଆମ ଓଡ଼ିଶାବାସୀ ଯେଉଁ ଡାକରା ଦିଆଯାଇଛି, ଆଜି ସମସ୍ତେ ସମର୍ଥନ କରିଛନ୍ତି। ଏବଂ ଆମେ ଆହୁରି ନିବେଦନ କରୁଛୁ, ସେ ସବୁ ଦୁଷ୍ଟ ଯେଉଁମାନେ ଝିଅଟାକୁ ମାରି ଦେଇଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବା ଯାକେ ଆମର ଏସବୁ ଦାବି ରହିବ ଏବଂ ସ୍ୱର ଉଠେଇବ। ପ୍ରତି ମା ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ରାଜରାସ୍ତାକୁ ଆସିଲେ ପ୍ରତ୍ୟେକ ଝିଅ ବୋହୂମାନେ ଶୃଙ୍ଖଳିତ ରହିବେ ଏବଂ ସୁରକ୍ଷିତ ହେବେ। ଏଇ କଥା ଆମ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଦାବି ରହିଛି। ସୌମ୍ୟାଶ୍ରୀ ହତ୍ୟାକାରୀ ବିରୁଦ୍ଧରେ ଏକ ହୁଅ, ସୌମ୍ୟାଶ୍ରୀ ହତ୍ୟାକାରୀ ବିରୁଦ୍ଧରେ ଏକ ହୁଅ,
ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ ହୁଅ।
ହତ୍ୟାକାଣ୍ଡକୁ କଠୋର ଦଣ୍ଡ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନିର୍ଯାତନାକାରୀ ବିଜେପି ସରକାର ହାୟ ହାୟ, ନିର୍ଯାତନା ବିଜେପି ସରକାର ଇସ୍ତଫା ଦେବା ଆମର ଦାବି।
ହାୟ, ହାୟ, ହାୟ। ଆମର ଦାବି, ଆମର ଦାବି।
ମୋହନ ମାଝୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ମୋହନ ମୋଦି ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନ ନେଲେ ତୁମର ଆମର ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଅଫିସ ଦପ୍ତରରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ନିର୍ଯାତନା ବିଜେପି ସରକାର ହାୟ ହାୟ।
ହାୟ, ହାୟ, ହାୟ।
ନାରୀ ନିର୍ଯାତନାକାରୀ ବିଜେପି ସରକାର ହାୟ ହାୟ।
ହାୟ, ହାୟ, ହାୟ।
ମୋଦି ମୋହନ ଛି ଛି।
ଛି, ଛି, ଛି,
ମୋଦି ମୋହନ ଛି ଛି।
ଛି, ଛି, ଛି,
ବେଟି ପଢା ବେଟି ବଚା କୁଆଡେ ଗଲା? ଜବାବ ମାଗୁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭଲ ଦିନ ତୁମର କୁଆଡେ ଗଲା? ଜବାବ ମାଗୁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳତି ବିରୋଧୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିରୋଧୀ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।